ନମସ୍କାର, ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଦେଶରେ ଏସ୍ଆଇଆର୍କୁ ବିରୋଧ କରାଯାଉଛି, ଆମ ଦେଶରେ ୟୁସିସିକି ବିରୋଧ କରାଯାଉଛି, ଆମ ଦେଶରେ ସିଏଏକୁ ବିରୋଧ କରାଯାଉଛି। କାହିଁକି ନା ଏ ଧର୍ମ ନିରପେକ୍ଷର ଓଲଟା କାମ। ଏଠି ସମସ୍ତେ ରହିପାରିବେ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେଉଁଠି ଯିଏ ଆସିବ, ଏଇଟା ଧର୍ମଶାଳା। ସୁପ୍ରିମକୋର୍ଟ କହିଥିଲେ ନା, ଧର୍ମଶାଳା କି ଏଇଟା। ଏବଂ ଏଠି ବାଂଲାଦେଶୀ ଘୁଷପେଟି ଆସିବେ, ପାକିସ୍ତାନର ମୁସଲମାନମାନେ ଆସିବେ, ସମସ୍ତେ ଏଠି ରହିବେ, ରୋହିଙ୍ଗ୍ୟା ଆସିବେ। କ'ଣ କରିବେ ସେମାନେ? ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ସେ ମମତା ବାନାର୍ଜୀଙ୍କ ହେଇପାରନ୍ତି, କଂଗ୍ରେସର ହେଇପାରନ୍ତି, ବିଜୁ ପଟ୍ଟନାୟକଙ୍କ ଦଳ ବିଜେଡ଼ିର ହେଇପାରନ୍ତି, କିମ୍ବା ସେପଟରେ ଆପ୍ର ହେଇପାରନ୍ତି, କାହାରି ହେଇପାରନ୍ତି, ତାଙ୍କ ପାଖରେ ରହିବ। ଏମାନେ ତାଙ୍କ ସମର୍ଥନ, ତାଙ୍କୁ ଆମର ଯେଉଁ ସଂସାଧନ ଅଛି ତାଙ୍କୁ ଦିଆଯିବ, ଆମ ଚାକିରି ସେ ନେବେ, ଆମଠୁ ଅର୍ଥ ନେବେ, ଆମ ପାଇଁ ସରକାରୀ ଉଦ୍ଦିଷ୍ଟ, ଆମ ପଇସାରେ ସରକାର ଆମକୁ ଯେଉଁ ଯୋଜନା ଦେଉଛନ୍ତି ତାକୁ ନେବେ। ଆମେ ପାଇବୁନି, କାରଣ ଆମର ଭୋଟ ବିଭାଜନ ହେବ। କିନ୍ତୁ ଏଇ ଯେଉଁମାନେ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ତାଙ୍କର ଭୋଟ ଗୋଟିଏ ଜାଗାରେ ପଡ଼ିବ, ତେଣୁ ସେ ଦଳର ଭୋଟ ବ୍ୟାଙ୍କ ହେବ। ତ ଯିଏ ଆସିବ ଏଠି ରହିବ। ଯାହା ପାଇଁ ମମତା ବାନାର୍ଜୀ ହାରିଗଲେ, କେବଳ ଏସ୍ଆଇଆର୍ ପଛରେ ପଡ଼ି ପଡ଼ିକି ହାରିଗଲେ। ଏବଂ ତାଙ୍କର ପୁତୁରା ଯେଉଁ ଧମକ ଦେବ, ଭଣଜା ନା କ'ଣ, ଯେଉଁ ଅଭିଷେକ ବାନାର୍ଜୀ କହୁଥିଲେ, ଅମିତ ଶାହ ଯଦି ଗୁଣ୍ଡା, କେଡ଼େ ବଡ଼ ଗୁଣ୍ଡା ଆମେ ଦେଖିବା। ଏ ବିଷୟରେ ଆମେ ତ କହିବା କେମିତି ମାଡ଼ ହେଇଛି ତାକୁ। ଅମିତ ଶାହଙ୍କୁ କହିଥିଲେ, କ୍ଷମତା ଅନ୍ଧାରେ ଅନ୍ଧେଇକି 4 ତାରିଖ ଦିନ ଆସିବ, ବପାର ପୁଅ ଯଦି ହେଇଥିବ ତୁମେ 4 ତାରିଖ ଦିନ କଲିକତାକୁ ଆସିବ। ମମତା ବାନାର୍ଜୀ କହିଥିଲେ, ଆମ ଇଚ୍ଛା କଲେ ତୁମକୁ ହୋଟେଲରୁ ବାହାର କରିବାକୁ ଦେବୁ, ନହେଲେ ବାହାର କରିବାକୁ ଦେବୁନି। ଆପଣଙ୍କୁ ଆମେ ଅତୀତରେ ଏ ବିଷୟରେ କହିଛୁ। ତ ଆମେ ଆପଣଙ୍କୁ ଯେଉଁ ଅନୁପ୍ରବେଶକାରୀ କଥା କହୁଛୁ, ଏଇ ଯେଉଁ ଅନୁପ୍ରବେଶକାରୀ ମାନେ କିଏ? ଏମାନେ ମୁସଲମାନ, ଭାରତୀୟ ମୁସଲମାନ ମାନେ ତାଙ୍କ ଦେଶରେ ରୁହନ୍ତୁ, ଖାଆନ୍ତୁ, ଯେତିକି ସରକାରୀ ସୁବିଧା ଅଛି ସେମାନେ ନିଅନ୍ତୁ, କିଛି ପ୍ରତିବାଦ ନାହିଁ, ପ୍ରତିବନ୍ଧକ ନାହିଁ। କିନ୍ତୁ ସେମାନେ ଯିଏ ମୁସଲମାନ ଆସିବ ମୁସଲମାନର ଭାଇ ହେଇଯିବ, ଯେଉଁ ବଙ୍ଗଳା କହିଲେ ବାଂଲାଦେଶୀ ସେମାନେ ବଙ୍ଗାଳୀ ହେଇଯିବେ, ମମତା ବାନାର୍ଜୀ ତାଙ୍କ ପାଇଁ ବାହାରିବେ। ଇଏ ସବୁକୁ ଗୋଟିଏ ମାତ୍ର ଦଳ ବିରୋଧ କରୁଛି, ଭାରତୀୟ ଜନତା ପାର୍ଟି। ତେଣୁ ଏଠି ଯେଉଁ ଉଗ୍ରବାଦ, ହିନ୍ଦୁ ଉଗ୍ରବାଦ କୁହାଯାଉଛି, ଜାତୀୟବାଦ କୁହାଯାଉଛି, ତାର ଅଭ୍ୟୁତ୍ଥାନ ହେଇଛି ଏବଂ ସେମାନେ ବର୍ତ୍ତମାନ ବିଜେପି ସମର୍ଥନରେ ଅଛନ୍ତି। ଯେଉଁଠି ହିନ୍ଦୁତ୍ୱର ଅଭ୍ୟୁତ୍ଥାନ ହେଇଛି, ସେଇଠି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି। ପଶ୍ଚିମବଙ୍ଗର ଅବସ୍ଥା ଆପଣ ଦେଖିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଅନୁପ୍ରବେଶକାରୀମାନଙ୍କୁ ବିଦା କରିବାର ବ୍ୟବସ୍ଥା କେବଳ କ'ଣ ଭାରତରେ ଅଛି ବୋଲି ଆପଣ ଭାବୁଛନ୍ତି? ମୁସଲମାନ ରାଷ୍ଟ୍ରରେ ମୁସଲମାନଙ୍କୁ କୁହାଯାଉଛି ଏମାନେ ଅନୁପ୍ରବେଶକାରୀ, ଆମର ଖାଉଛନ୍ତି, ଆମର ସଂସାଧନକୁ ଖାଉଛନ୍ତି, ଆମ ଚାକିରି ଖାଉଛନ୍ତି, ଆମ ସମ୍ପତ୍ତି ଖାଉଛନ୍ତି, ଆମ ସରକାରୀ ଯୋଜନା ଖାଉଛନ୍ତି, ବିଦା କର। ଯେଉଁମାନେ ବିଦା ହେଉଛନ୍ତି ସେମାନେ ମୁସଲମାନ, ସେଇ ଆଲ୍ଲାହ ଆକବର କହୁଛନ୍ତି, ସେମାନଙ୍କୁ ବିଦା କରାଯାଉଛି। ମୁସଲମାନ ରାଷ୍ଟ୍ରରେ କହି ଜଣେ ବାହାରୁନି ଯେ ସେ ଆମର ଭାଇ, ଜାତି ଭାଇ, ସେ ବି ଇସଲାମ, ଆମେ ବି ଇସଲାମ, ଆମେ ବି ଆଲ୍ଲାହ ଆକବର କହୁଛୁ, ସେ ବି ଆଲ୍ଲାହ ଆକବର କହୁଛୁ, ସେମାନେ ରୁହନ୍ତୁ। ନାଇଁ, ସେମିତି ହେଇପାରିବନି। ଯେଉଁ ପାକିସ୍ତାନରୁ ଘୁଷପେଟିକି ଏଠି ଆସିଛନ୍ତି, ଯେଉଁ ପାକିସ୍ତାନର ଆତଙ୍କବାଦୀମାନେ ଭିନ୍ନ ଢାଞ୍ଚା ପରିଚୟ ବଦଳେଇକି ଆମ ଭାରତବର୍ଷରେ ରହିଛନ୍ତି, ତାଙ୍କୁ ଯେଉଁ ଦଳ ଗୁଡ଼ିକ ଅଛନ୍ତି ବର୍ତ୍ତମାନ ବିରୋଧୀ ଦଳ ଗୁଡ଼ିକ ସମର୍ଥନ କରୁଛନ୍ତି ଭୋଟ ବ୍ୟାଙ୍କ ଆଶାରେ, ଆମେ ସେ ପାକିସ୍ତାନ କଥା କହୁଛୁ। ପାକିସ୍ତାନରେ ଚଳିତ ବର୍ଷ, ଅର୍ଥାତ୍ ଏଇଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏହାରି ଭିତରେ 1,24,000 ମୁସଲମାନ ଆଫଗାନିସ୍ତାନକୁ ବିଦା କରିଦେଇଛନ୍ତି। ଯାଅ ଭାଇ, ବେଡ଼ି ପତ୍ର ବାନ୍ଧ, ଚାଲ, ତମେ ଏଇଟା ଧର୍ମଶାଳା ନୁହେଁ, ଆମେ ତ ଖାଇବାକୁ ପାଉନୁ, ଆମେ ଟିକେ ଗ୍ୟାସ୍ ପାଉନୁ, ଆମେ ଟିକେ ଜାଳ ପାଉନୁ, ଆମେ ଟିକେ ଗହମ ପାଉନୁ, ତମେ କେଉଁଠୁ ଆଣିକି ଦେବୁ? ତମେ ଚାଲ, ତମେ ଆମର ଖାଉଛ। ପାକିସ୍ତାନରେ କ'ଣ ହେଲା? ସେ ତ କାହାକୁ ଭୋଟ ଦେଉଥିବେ ନା, ଭୋଟ ବ୍ୟାଙ୍କ କାମ କଲା ନାହିଁ। ବିରୋଧୀ ଦଳ, ସରକାରୀ ଦଳ ସମସ୍ତେ ମିଶିଗଲେ ଏବଂ କହିଲେ ଏମାନେ ଆମର ସଂସାଧନ ଖାଉଛନ୍ତି, ଦେଶର ସ୍ୱାର୍ଥ ପାଇଁ ଏମାନେ ହିତକର ନୁହନ୍ତି, ଜାତୀୟତା ପାଇଁ ଏମାନେ ହିତକର ନୁହନ୍ତି, ଆକୁ ବିଦା କର। ସମସ୍ତେ ସମର୍ଥନ କଲେ, କେହି ଜଣେ ସରକାରକୁ ବିରୋଧ କଲେନି। ଇଭେନ୍ ଇମରାନ ଖାନଙ୍କ ପାର୍ଟି, ବେନ୍ ପାର୍ଟି ମଧ୍ୟ ବିରୋଧ କଲାନି। ୟାକୁ କୁହନ୍ତି ଜାତୀୟତା, ୟାକୁ କୁହନ୍ତି ଧର୍ମନିରପେକ୍ଷତା। କିନ୍ତୁ ଏଠି କ'ଣ ହେବ? ଇଏ ଆପଣ 1,64,000 ବିଦା କରିଦିଅନ୍ତୁ, ଦେଖିବା ଭାରତ ସରକାର କେମିତି ନିଆଁ ଜଳିବ, ଆପଣ ଦେଖିବେ ହେଉଛି ତ। ଏବଂ ଆମେ ଯଦି ଆଉ ଗୋଟିଏ ମୁସଲମାନ ରାଷ୍ଟ୍ରକୁ ଆସିବା, ଇରାନ, ଏଠି 2000 ଜୁନ୍ 25ରୁ ଫେବୃଆରୀ 26 ଭିତରେ 15 ଲକ୍ଷ ମୁସଲମାନ ଶରଣାର୍ଥୀକୁ ବିଦା କରାଯାଇଛି। 50 ଲାକ୍ସ, ଇମାଜିନ୍ କରିପାରୁଛନ୍ତି ତ? ଏବଂ ୟାଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ମୁସଲମାନ ପାକିସ୍ତାନର ଏବଂ ଅଧିକାଂଶ ହେଉଛନ୍ତି ସୁନି ମୁସଲମାନ। ଏମାନଙ୍କୁ ବିଦା କରିଦିଆଯାଇଛି। ଖାଲି ସେଇଠି ନୁହେଁ, ୟୁଏଇକୁ ଆସନ୍ତୁ।
ଏମିରେଟ୍ସରେ କ'ଣ ହେଇଛି ନା, ଗଲା ଗୋଟିଏ ମାସରେ, ଅର୍ଥାତ୍ ମେ ମାସରେ 7500 ମୁସଲମାନ ଅନୁପ୍ରବେଶକାରୀମାନଙ୍କୁ ବିଦା କରାଯାଇଛି। ସେମାନେ ଏମିତି ବ୍ୟବସ୍ଥା କରାଗଲା, ବିଦା କରିଦିଆଗଲା, ତାଙ୍କ ଘର ଦ୍ୱାରରେ ଲୁଗାପଟା ଖଣ୍ଡେ ବି ନେଇପାରିଲେନି, ସାମାନ ରହିଗଲା। ସେମିତି ବେଡ଼ି ପକେଇ ବିଦା କରିଦେଲେ, ଯାଅ ତୁମ ଘରକୁ ଯାଅ। ଏମାନେ ସମସ୍ତେ ପାକିସ୍ତାନୀ ସିଆ ମୁସଲମାନ। ବୁଝନ୍ତୁ କେମିତି ଅନୁପ୍ରବେଶକାରୀମାନଙ୍କୁ ବିଦା କରାଯାଉଛି ମୁସଲମାନ ରାଷ୍ଟ୍ରରୁ। ଏବଂ ଯଦି ସାଉଦି ଆରବକୁ ଆସିବେ ଆପଣ, 57 ଲକ୍ଷ 1 ଜାନୁଆରୀରୁ 7 ଜାନୁଆରୀ ଭିତରେ, ଅର୍ଥାତ୍ 7 ଦିନ ଭିତରେ 18,36,000 ମୁସଲମାନମାନଙ୍କୁ ବିଦା କରାଗଲା। ଏବଂ ଇଥିଓପିଆ, ୟେମେନର ଅଧିକାଂଶ ମୁସଲମାନ। କେହି ଜଣେ କାନ୍ଦିଲା ନାହିଁ ଯେ ଆମ ଭାଇ, ଆମ ଜାତି ଭାଇ, ଆମ ଧର୍ମର ଲୋକ। ଦେଖନ୍ତୁ କେଉଁଭଳି ଭାବରେ ଚିହ୍ନଟ କରି, ଆପଣ ଦେଖିଛନ୍ତି ଆମେରିକାର କେମିତି ହାତ କରି ଗୋଡ଼ କରି ଭାରତୀୟମାନଙ୍କୁ ବିଦା କରୁଥିଲେ ଯେଉଁମାନେ ଅନୁପ୍ରବେଶକାରୀ। ସବୁ ଦେଶରେ, ବିକାଶଶୀଳ ରାଷ୍ଟ୍ରରେ, ବିକଶିତ ରାଷ୍ଟ୍ରରେ, ମୁସଲମାନ ରାଷ୍ଟ୍ରରେ, ଖ୍ରୀଷ୍ଟିଆନ ରାଷ୍ଟ୍ରରେ, ବୌଦ୍ଧ ରାଷ୍ଟ୍ରରେ, ଚାଇନା ବି ହେଉଛି। କିନ୍ତୁ ଆମର ଏଠି ହେବା ବେଳକୁ ବାଧୁଛି ଆମକୁ। ହିନ୍ଦୁ, ଏଇଟା ହିନ୍ଦୁ ରାଷ୍ଟ୍ର ନା, ଭାରତୀୟ ଜନତା ପାର୍ଟି କହୁଛି ଧର୍ମନିରପେକ୍ଷମାନଙ୍କ ଭିତରେ ଆଞ୍ଚ ଆସୁଛି। ପ୍ରିୟ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ତୁର୍କୀରେ ମଧ୍ୟ 1 ଜାନୁଆରୀ 2023ରୁ 11 ଏପ୍ରିଲ 2025 ଭିତରେ 2,60,000 ମୁସଲମାନଙ୍କୁ ବହିଷ୍କାର କରାଯାଇଛି। ଜୋର୍ଡାନକୁ ଯଦି ଆପଣ ଆସିବେ, 6,75,000। ଏବଂ ଏମାନେ ଆସିଥିଲେ କାମଧନ୍ଦା କରିବା ପାଇଁ ପାକିସ୍ତାନ, ଗରିବ ଗରିବ। 50ଟା ମୁସଲମାନ ରାଷ୍ଟ୍ର ଆପଣଙ୍କର 57 ଅଛନ୍ତି, 50 ହେଉଛନ୍ତି ଦରିଦ୍ର। ଆମେ କହିଥିଲୁ ପୂର୍ବ ଭିଡ଼ିଓରେ, ଏମାନେ ଭିକ ମାଗି ଖାଆନ୍ତି, କେଉଁଠି କ'ଣ ପଳାନ୍ତି, କେଉଁ ଫ୍ଲାଇଟ୍ର ତଳେ ଉଳି ଉଳିକି ପଳାନ୍ତି ଏମାନେ। ସମୁଦ୍ର ଭିତରେ ଡଙ୍ଗାରେ ପଛରେ, ସିପ୍ର ପଛରେ ଉଳି ଉଳିକି ପଳାନ୍ତି ଏମାନେ, କାରଣ ଖାଇବାକୁ ପାଉନାହାନ୍ତି ନା। ଏବଂ ସେଠି ଯେଉଁ ଜୋର୍ଡାନ, ଇଏ 6,75,000 ମୁସଲମାନଙ୍କୁ ବିଦା କରିଛି। ଏବଂ ଏମାନେ କାହିଁକି ଆସିଥିଲେ? ଏମାନେ କେଉଁଠି ଯାଇଛନ୍ତି? ଫିଲିସ୍ତାଇନ, ସିରିଆ ଏବଂ ଅନ୍ୟ ଦେଶକୁ ପଠେଇଛନ୍ତି। ଏମାନେ ଯେତେବେଳେ ଆସିକି ପହଞ୍ଚିଲେ, ସେମାନଙ୍କୁ କହିଲା, ତୁମେ ଚାଷ କର, ଶ୍ରମିକ କାମ କରିବ। କିନ୍ତୁ ଧୀରେ ଧୀରେ ସେମାନେ କ'ଣ କଲେ? ସେଠି ଜୋର୍ଡାନର ସରକାରୀ ଚାକିରି, ଜୋର୍ଡାନର ଇଣ୍ଡଷ୍ଟ୍ରି, ବ୍ୟବସାୟକୁ ହାତେଇ ନେଲେ। ତେଣୁ ପ୍ରତିବାଦ ହେଲା, ସ୍ଥାନୀୟ ଲୋକମାନେ ବେକାରୀ ହେଇଗଲେ, ବିଦା ହେଲେ। ଭାରତର ଅବସ୍ଥା ସେୟା ହେଉନି? ଆପଣଙ୍କର ଯେଉଁଠି ଗୋଟେ ମିସ୍ତ୍ରୀ 500 ଟଙ୍କା ନେଉଛି, ଅନୁପ୍ରବେଶକାରୀ ମାନେ 100 ଟଙ୍କା କରିଦେଉଛନ୍ତି। ଆମେ ତ ମାଗିକିଆ ଅଛୁ, ଆମର ସଂସାଧନ ଯାଉଛି, ଆମର ବେକାରୀ ସୃଷ୍ଟି ହେଉଛି। ଇଏ ହେଉଛି ଅନୁପ୍ରବେଶକାରୀ କେମିତି ବିଦା ହେଉଛନ୍ତି, ଆପଣ ବୁଝନ୍ତୁ। ଆମେ ଏ ଅନୁପ୍ରବେଶକାରୀମାନଙ୍କୁ ଯେଉଁମାନେ ସମର୍ଥନ କରୁଥିଲେ, ଗୋଟେ ଉଦାହରଣ ଦେଉଛୁ। ଆମେ ଆପଣଙ୍କୁ ଗୋଟେ ଯେଉଁ ମମତା ବାନାର୍ଜୀଙ୍କର ଭଣଜା ଅଭିଷେକ ବାନାର୍ଜୀଙ୍କ ବାଇଟ୍ ଶୁଣଉଛୁ।
আমি অমিত শাহকে চ্যালেঞ্জ করব, যদি আপনার বুকের পাটা থাকে আর বাপের বেটা হন, 4 তারিখ কলকাতায় থাকবেন, 12টার পর দেখা হবে। কত বড় গুন্ডা আপনি আর কত আপনার ক্ষমতা, 4 তারিখ দেখা হবে। খেলা তোমরা শুরু করেছো, শেষ তৃণমূল করবে।
ଏତେ ଶକ୍ତିଶାଳୀ ଏ ଅନୁପ୍ରବେଶକାରୀମାନେ ଭୋଟ ବ୍ୟାଙ୍କ ଉପରେ ଥିଲେ, ସେ ଦେଶର ହୋମ୍ ମିନିଷ୍ଟରକୁ ଚ୍ୟାଲେଞ୍ଜ କରୁଥିଲେ, ତୁମର ଯଦି ଦମ୍ ଅଛି, 4 ତାରିଖ ଦିନ ଯଦି ବାପର ପୁଅ ହେଇଥିବ, 4 ତାରିଖ ଦିନ କଲିକତାକୁ ଆସ, ତୁମେ କେତେ ବଡ଼ ଗୁଣ୍ଡା ଆମେ ତାକୁ ଦେଖେଇ ଦେଇଛୁ। ଏ କାହା ବଳରେ ବଳିଆନ ଥିଲେ? ଯେଉଁ 1 କୋଟି ପାଖାପାଖି ବାଂଲାଦେଶୀ ଘୁଷପେଟିଙ୍କ ବଳିଆନ ଥିଲେ ନା, ପୁଣି ଜିତିଥାନ୍ତେ, କ'ଣ କରିଥାନ୍ତେ? ସେମାନେ ବିଦାୟ ବେଳେ ହାରିଗଲେ। ଏବଂ ଠିକ୍ ଗତକାଲି ତାଙ୍କର ବାଇଟ୍ଟା କେମିତି ପରିବର୍ତ୍ତନ ହେଇଛି, ଆପଣ ତାକୁ ବି ଶୁଣି ନିଅନ୍ତୁ, ଶୁଣନ୍ତୁ।
उसको लगा पीठ में, छाती में, हाथ में, पैर में। क्या हाल किया है। मैं एक हेलमेट पहन के जा रहा था, नहीं तो आज मेरा सर दो टुकड़ा हो।
ମୋ ପେଟ, ମୋ ପିଠି, ମୋ ଗୋଡ଼, ମୋ ଆଖି ପିଟିଲେ, ମୋ ଚଷମାକୁ ଭାଙ୍ଗିଦେଲେ, ମୋ ଆଖି ଫୁଲି ହେଇଛି। ଏ ବାବା, ତମକୁ କିଏ ପିଟିଲା? ତମେ ତ ଗୁଣ୍ଡାମି କରୁଥିଲ, ଗୁଣ୍ଡା ଅମିତ ଶାହ ଭଳିଆ ଲୋକକୁ, ଗୃହମନ୍ତ୍ରୀକୁ ଚ୍ୟାଲେଞ୍ଜ କରୁଥିଲ, ତମକୁ କାହିଁ ବାଡ଼େଇଲା? ଆପଣ କେମିତି ପିଟୁଛନ୍ତି ଦେଖନ୍ତୁ ତାଙ୍କୁ, କେମିତି ବାଡ଼ା ହେଉଛି। ହେଲମେଟଟା ସବୁଠୁ କେଉଁଠୁ ଆସିଲା ଆମେ ଜାଣିପାରୁନୁ। ଏ ସାଧାରଣ ଲୋକ ପ୍ରଥମ ଦୃଶ୍ୟଟା ଆପଣ ଦେଖନ୍ତୁ, ସାଧାରଣ ଲୋକ ତାଙ୍କୁ ଦେଖି ପକେଇଲେ। ଦେଖି ପକେଇକିରି ସେ କେଉଁଠି ଯାଇଥିଲେ ନା ସୋନାପୁର, ଯେଉଁଠିକି ନିର୍ବାଚନ ସମୟରେ ଟିଏମସିର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଥିଲା, ତାଙ୍କୁ ଦେଖା କରିବାକୁ ଯାଇଥିଲେ। ତ ସେ ଯେତେବେଳେ ସେଠିକି ଯାଇଛନ୍ତି, ସେତେବେଳେ ତାଙ୍କୁ ସାଧାରଣ ଲୋକ ଦେଖି ପକେଇଲେ, ଦେଖି ପିଟିବାକୁ ଆସିଲେ, ବିଧା ଗୋଇଠା, ଟେକା, ପଥର, ଆଳୁ, ବାଇଗଣ, ପିଆଜ ସବୁ ମାଇଲେ। ଏବଂ ସେ ଆସି କହୁଛନ୍ତି, ମମତା ବାନାର୍ଜୀ ବି ରାଗିଗଲେ। ମମତା ବାନାର୍ଜୀ ଟ୍ୱିଟ୍ଟା ବି ଆମେ ଆପଣ ଦେଖୁଛୁ, କ'ଣ କହିଲେ ନା ଏଠି କ୍ଷମତା ଥିବା ଲୋକଟି ହତ୍ୟାକାରୀ।
ଅର୍ଥାତ୍ ଶୁଭେନ୍ଦୁ ଅଧିକାରୀ ସରକାରକୁ ହତ୍ୟାକାରୀ କୁହାଯାଉଛି। ଯେତେବେଳେ ହିନ୍ଦୁମାନେ ଶହ ଶହ ସଂଖ୍ୟାରେ ମୃତ୍ୟୁ ହେଉଥିଲେ, ହିନ୍ଦୁ ରମଣୀମାନେ ଧର୍ଷିତ ହେଉଥିଲେ, ସେତେବେଳେ ମମତା ବାନାର୍ଜୀ କେବଳ ନିନ୍ଦା କରୁନଥିଲେ। ଏବଂ ପ୍ରତିକ୍ରିୟାର ପ୍ରତିକ୍ରିୟା ଅଛି, ସବୁ କ୍ରିୟାର ପ୍ରତିକ୍ରିୟା ଅଛି। ତୁମେ ଆହ୍ୱାନ କରୁଥିଲ, ତୁମେ ପିଟୁଥିଲ, ତୁମେ ପିଟି ଦେଇପାରନ୍ତି। ଆମେ ପିଟିବାକୁ ସମର୍ଥନ କରୁନୁ। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଅଭିଷେକ ବାନାର୍ଜୀ କ'ଣ ସତ କହୁଛନ୍ତି? ଇଏ ଏକଦା ଦ୍ୱିତୀୟ ନମ୍ବର ଥିଲେ କ୍ଷମତାରେ, ୟାଙ୍କର ଏବେ ବି ସିକ୍ୟୁରିଟି ଅଛି। ଯେଉଁ ସିକ୍ୟୁରିଟି ତାଙ୍କର ସାଂସଦ ପାଇଁ ଯେଉଁ ସିକ୍ୟୁରିଟି କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଯୋଗାଇଛନ୍ତି, ସେ ସିକ୍ୟୁରିଟି ଗଲେ କୁଆଡ଼େ? ଏବଂ ଯେତେବେଳେ ଏମ୍ପି ଜଣେ ଏବଂ ନିଜ ସଂସଦୀୟ କ୍ଷେତ୍ର ଛାଡ଼ିକି ଅନ୍ୟ ଆଡ଼କୁ ଯାଉଛନ୍ତି, ଟିଏମ୍ସିର ନେତା ହିସାବରେ ଯାଉଛନ୍ତି, ସେତେବେଳେ ସ୍ଥାନୀୟ ପୋଲିସ କିଏ ଇନଫର୍ମେସନ୍ କରିଥିଲେ କି ନାହିଁ? ଏବଂ ପୋଲିସ ଏ ବିଷୟରେ କିଛି ଆଗରୁ କହିନାହିଁ, କହିଲା ପରେ ଜଣାପଡ଼ିବ। ତ ସ୍ଥାନୀୟ ପୋଲିସକୁ ନ ଜଣେଇକି ସେ କାହିଁକି ଯାଇଥିଲେ? ଏଠି ଭାରତୀୟ ଜନତା ପାର୍ଟି ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି କି ଯେ ନିଜ ଲୋକଙ୍କ ଜରିଆରେ ଏମିତି ଆଟାକ୍ କରିବେ? ଏଇଟା ତା ପିଟିଲା କୋଉଠୁ କ'ଣ ହେଲା ନା ହେଲମେଟ୍ କୋଉଠୁ ପଳେଇଲା, କୋଉଠୁ ଆସିଲା? ସ୍ଥାନୀୟ ପୋଲିସ କାହିଁକି ଜାଣିଲାନି? ସିକ୍ୟୁରିଟି କାହିଁକି ନେଇଗଲେନି? ତାଙ୍କ ଆଗ ପଛରେ ଯେତେବେଳେ 30 ଗାଡ଼ି ଯାଉଥିଲା ସିକ୍ୟୁରିଟି ପାଇଁ, ବର୍ତ୍ତମାନ ଏକୁଟିଆ ଯିବା ସମ୍ଭବ କି? ତ ସେତେବେଳେ ତାଙ୍କ ପାଇଁ ବିପଦ ଥିବ ବୋଲି 30ଟା ଗାଡ଼ି ଯାଉଥିଲା, ଏବେ ଏକୁଟିଆ କେମିତି ଚାଲିଗଲେ? ସନ୍ଦେହ ଘରେ ଆସୁଛନ୍ତି। ଏଇଟା ଭାରତୀୟ ଜନତା ପାର୍ଟି ପ୍ରତି ସରକାରକୁ ବଦନାମ କରିବା ପାଇଁ ଗୋଟେ ଅପଚେଷ୍ଟା କରୁଛନ୍ତି, ବିଜେପି ଅଭିଯୋଗ କରୁଛି ଏଇ ଇସ୍ୟୁ ନେଇ, ଏଇ ପଏଣ୍ଟରେ। ଏବଂ ଦ୍ୱିତୀୟ କଥା, ଆମର କଥା ହେଉଛି every action has reaction. ଲୋକମାନେ 15 ବର୍ଷ ଧରି ଏତେ ନିର୍ଯାତିତ ହୋଇଥିଲେ ଏବଂ ଯେମିତି ପାଣ୍ଡିଆନ ପାଇଁ ଏଠି ବିଜେଡ଼ି ହାରିଲା, ସେଠି ଅଭିଷେକ ବାନାର୍ଜୀ ପାଇଁ ମମତା ହାରିଗଲେ, ପ୍ରତିଶୋଧ ନେଇଥିବେ। ଏବଂ ସେଠି ପଶ୍ଚିମବଙ୍ଗରେ ଅବସ୍ଥା ଏମିତି ପରିବର୍ତ୍ତନ ସତ୍ୟଯୁଗ ଭଳିଆ ଆସିବାକୁ ହେଉଛି। ଆପଣଙ୍କର କୋଚବିହାରର ଜଣେ କାଉନସିଲର, ସେ ଦେଖନ୍ତୁ ମାଇକ୍ରେ କ'ଣ କହୁଛି, ଟିକେ ଶୁଣନ୍ତୁ, ନିଜେ ଡାକୁଛି।
গ্রাম পঞ্চায়েতের 173 নম্বর বুথের যে সমস্ত কাটমানির টাকা, আবাস যোজনার কাটমানির টাকা নিয়েছিল, সেই সমস্ত কাটমানির টাকা আগামী 4 তারিখ পঞ্চায়েতের বাড়ির থেকে সকলকে নিয়ে যাওয়ার জন্য অনুরোধ করা হচ্ছে। আগামী 4 তারিখ ঘুঘুমারি 173 নম্বর বুথের কাটমানির টাকা ফেরত দেওয়া হবে। পঞ্চায়েতের বাড়ির থেকে সকলেই নিজ নিজ দায়িত্বে টাকা ফেরত নিয়ে যাবেন।
ଯେତିକି କାଟମନି ପଇସା ନେଇଛନ୍ତି, ତା ତ ଚାନ୍ଦା ଯେଉଁ ଚୌପଟ ନେଉଛନ୍ତି, ଇଲିଗାଲି ଯେଉଁଟା ନେଇଛନ୍ତି, କାଟମନି ବଙ୍ଗାଳୀରେ କୁହାଯାଏ, ହିନ୍ଦୀରେ ମଧ୍ୟ କୁହାଯାଏ, ତାକୁ ଡେଟ୍ ଦେଉଛନ୍ତି ଆସନ୍ତା 4 ତାରିଖ ଦିନ ଆସିବେ, ମୋ ଘରୁ ଫେରେଇ ନିଅ। ଏ ହେଉଛି ପରିବର୍ତ୍ତନ। ଆମ ଓଡ଼ିଶା କଥା କ'ଣ କହିବା? ଓଡ଼ିଶା କଥା କହିଲେ ଆପଣମାନେ ଅନୁଭବ କରିବେ। ସ୍ୱତନ୍ତ୍ର ଏପିସୋଡ଼ ଅବଶ୍ୟ ଓଡ଼ିଶା ପାଇଁ କରିବା। ଆସନ୍ତାକାଲି ସକାଳ 9 ଘଟିକା ପରେ ଦେଖିବେ ଓଡ଼ିଶା ଉପରେ ସ୍ୱତନ୍ତ୍ର ଏପିସୋଡ଼, ସରକାରର ଦମ କେତେ। ନମସ୍କାର।